ପିଲା ଆସିବା ଦରକାର ନା ଆଉ ଏମିତି
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମେ ଏଇଠି ରହୁଛୁ ବେଙ୍ଗଲୋରର କର୍ଣ୍ଣାଟକ ନାସାପୁର ଡିଷ୍ଟ୍ରିକ୍ଟ, ନାସାପୁରରେ ରହୁଛୁ। କୋଲାର ଡିଷ୍ଟ୍ରିକ୍ଟର ନାସାପୁରରେ ଆମେ ରହୁଛୁ, ଇଣ୍ଡଷ୍ଟ୍ରିଆଲ ଏରିଆ। ଆମେ ଏଇଠି ସବୁ ଓଡ଼ିଶାବାସୀ ଅଛୁ ଆଉ ଆମେ ଏଇଠି ସମସ୍ତେ କାମ କରୁଛୁ। କାମ କରିକି ଖଟିକି ଆମେ ଖାଉଛୁ। କମ୍ପାନୀ ଆମକୁ ନେବ ବୋଲିକି କହିଥିଲା, କାଲି ଆମକୁ ଜଏନ୍ କରିବ ବୋଲି କହିଥିଲା। କମ୍ପାନୀ ଏବେ ସିଷ୍ଟମ୍ କରିଦେଲା, ତାର ଯେତିକି ପରମାନେଣ୍ଟ ଲୋକ ସେମାନଙ୍କୁ ସେ କାମ ଦେବ କିମ୍ବା ସେମାନଙ୍କୁ ସେ କାମ ଡ୍ୟୁଟିରେ ଜଏନ୍ କରିବ। ଆମେମାନେ ହେଲୁ କଣ୍ଟ୍ରାକ୍ଟରରେ ଅଣ୍ଡରରେ କାମ କରୁଛୁ। ଆମକୁ କମ୍ପାନୀ ବି ଆମ କଥା ବୁଝୁନି। ପ୍ଲସ୍ ଏଠିକା ଗଭର୍ଣ୍ଣମେଣ୍ଟ ଆମକୁ ଘରକୁ ଯିବା ପାଇଁ କହୁଛି, ମନା କରିଦେଉଛି, ଆମକୁ ଛାଡ଼ୁନି। କ'ଣ ପାଇଁ ଛାଡ଼ୁନି ସେଇଟା ତ ଆମେ ଜାଣିନୁ। ଆଉ ଆମେ ଏମିତି ଏଇଭଳିଆ ଅସୁବିଧାରେ ଦୀର୍ଘ ଦେଢ଼ ମାସ ହେଲାଣି ରହିଗଲୁ, ରହିକି ଆସିଛୁ। ଯାହା ଥିଲା ଆମ ପାଖରେ ପଇସା ପତ୍ର, ତାହା ଆମ ପାଖରୁ ସରିଗଲାଣି, ଯାହାଫଳରେ କି ଆମେ ଏବେ ବହୁତ ଅସୁବିଧା ହଇରାଣରେ ଆମେ ଗତି କରୁଛୁ। ମୋର ଗୋଟିଏ ଅନୁରୋଧ ଆମ ଓଡ଼ିଶା ସରକାରଙ୍କ ପାଖରେ କି ଆମେ ଯେଉଁ ଆସିକି ଏଠି ଦାଦନ ଖଟିକି ରହିଛୁ କିମ୍ବା ଅସୁବିଧାରେ ରହିଛୁ, ଆମକୁ ଏଠୁ ମୁକୁଳେଇ ନିଅନ୍ତୁ। ଏଠି ଓଡ଼ିଶାର ଅଛନ୍ତି, ୱେଷ୍ଟବେଙ୍ଗଲର ଅଛନ୍ତି, ବିହାରର ଅଛନ୍ତି, ବହୁତ ପ୍ରକାର ବହୁତ ଜାଗାରୁ ଲୋକ ଅଛନ୍ତି କିମ୍ବା ବହୁତ ଜାଗାରୁ ପିଲା ଅଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆମର ସରକାରଙ୍କ ପାଖରେ କି ଏଠୁ ଆମକୁ ନେଇଯାଆନ୍ତୁ। ଆଉ କାଲି ଏଇଠି ଆମେ ଯାଇଥିଲୁ ରେଜିଷ୍ଟ୍ରେସନ୍ କରିବା ପାଇଁ। କର୍ଣ୍ଣାଟକର ରେଜିଷ୍ଟ୍ରେସନ୍ ଆମେ କରିଛୁ। କର୍ଣ୍ଣାଟକରେ ଆମକୁ ଏଇ ତାଙ୍କ ଗଭର୍ଣ୍ଣମେଣ୍ଟରେ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ଆମେ ଘରକୁ ଯିବା ପାଇଁ। ଆଜି ଆମକୁ କହୁଛନ୍ତି କି ଆମକୁ ଛାଡ଼ିବେନି ବୋଲି। 100 ଟଙ୍କା ଦେଇକି ଆମେ ରେଜିଷ୍ଟ୍ରେସନ୍ କରିଲୁ, କିନ୍ତୁ ଆମକୁ ଛାଡ଼ିବା ପାଇଁ ଏଠୁ ନାରାଜ ହେଉଛନ୍ତି ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ? ଆମେ କ'ଣ ଭୁଲ କରୁଛୁ ଆଉ ଆମର କ'ଣ ଭୁଲ? ଆମେ ଏତିକି କହିକି ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କ ପାଖରେ କି ଆମକୁ ଏଠୁ ମୁକୁଳେଇ ନିଅନ୍ତୁ, ଯେମିତି ହେଲେ ମୁକୁଳେଇ ନିଅନ୍ତୁ। ଆମେ ବହୁତ ଅସୁବିଧାରେ ଏଠି ଆମେ ଗତି କରୁଛୁ।
ଆମେ ଆଜି ସକାଳୁ ଆମ ପୋଲିସ ଷ୍ଟେସନ ଯାଇକି ଆମେ ଯେତେବେଳେ କଥା ହେଲୁ, ସାର୍ ଆମେ ଘରକୁ ଯିବା ପାଇଁ ଚାହୁଁଛୁ, ତ ସିଏ ଆମେ ରେଜିଷ୍ଟ୍ରେସନ କରୁଛୁ, 4 ଦିନ ଆଗରୁ ଅଲରେଡ଼ି ଆମେ ରେଜିଷ୍ଟ୍ରେସନ କରିଥିଲୁ। ତାପରେ ସେ ପୋଲିସ ବାଲା କହୁଛି ଆମକୁ, ଆମର ପାଖରେ କିଛି ଇନଫର୍ମେସନ୍ ନାହିଁ, ଆର୍ଆଇ ପାଖକୁ ଯାଅ। ଆର୍ଆଇ ପାଖରୁ ଯେତେବେଳେ ଗଲେ, ଆର୍ଆଇ କହୁଛି ଆପଣଙ୍କର ଏବେ ଯିବାର ଇଏ ନାହିଁ, 17 ତାରିଖ ପରେ ଆମେ ତୁମକୁ ଜଣେଇବୁ। ତ କାଲି ଆଉ ପରଦିନ ଆମକୁ ଅଲରେଡ଼ି ଜଣେଇଥିଲେ ଯେ 2 ଦିନ ପରେ ତୁମକୁ ନିଆଯିବ, 2 ଦିନ ଭିତରେ ତୁମ ଓଡ଼ିଶା ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ନିଆଯିବ। କିନ୍ତୁ ଆମକୁ ଆଜି ଯେତେବେଳେ ଯାଏ, ଆମକୁ ଏମିତି କହୁଛନ୍ତି ଯେ ତୁମମାନଙ୍କୁ ନିଆଯିବ ନାହିଁ। ଆମେ ତାହେଲେ କ'ଣ କରିବା? ଏଠି ଆମ ପାଖରେ ଟୋଟାଲି ପଇସା ନାହିଁ। ଯେତେବେଳେ ଆମେ ପୋଲିସ ଷ୍ଟେସନ ଗଲୁ, କିଛି ପିଲା ଏକଜୁଟ ହେଲେ, ସେତେବେଳେ ଆମକୁ ପୋଲିସ ଲାଠି ଚାର୍ଜ କଲା ଏବଂ ଆମକୁ ମାରିକି ବାହାରକୁ କରିଦେଲେ, ବାହାର କରିଦେଲେ। ତ ଆମେ ଏବେ କ'ଣ କରିବୁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ ଯେ ଆମେ କର୍ଣ୍ଣାଟକ ଇଏରେ କି ଆମେ ରେଜିଷ୍ଟ୍ରେସନ କରୁଛୁ, ଆମେ ଯିବା ପାଇଁ ଏକବାର ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେଉଁଭଳି ଆମର କର୍ଣ୍ଣାଟକରେ ନିୟମ, ସେଇଭଳି ଆମେ ନିୟମ ମାନିକିରି ଆମେ ଯାହା କରିବା କଥା କରିଛୁ। ଟୋଟାଲ 300 ଜଣ ପାଖାପାଖି ଆମର ଏଇ ନରସାପୁର ଏରିଆ କିଛି ଇଣ୍ଡଷ୍ଟ୍ରି ଏରିଆରେ 300 400 ଜଣ ଅଛନ୍ତି। ଜଣେଇବୁ। ତ କାଲି ଆଉ ପରଦିନ ଆମକୁ ଅଲରେଡ଼ି ଜଣେଇଥିଲେ ଯେ 2 ଦିନ ପରେ ତୁମକୁ ନିଆଯିବ, 2 ଦିନ ଭିତରେ ତୁମ ଓଡ଼ିଶା ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ନିଆଯିବ। କିନ୍ତୁ ଆମକୁ ଆଜି ଯେତେବେଳେ ଯାଏ, ଆମକୁ ଏମିତି କହୁଛନ୍ତି ଯେ ତୁମମାନଙ୍କୁ ନିଆଯିବ ନାହିଁ। ଆମେ ତାହେଲେ କ'ଣ କରିବା? ଏଠି ଆମ ପାଖରେ ଟୋଟାଲି ପଇସା ନାହିଁ। ଯେତେବେଳେ ଆମେ ପୋଲିସ ଷ୍ଟେସନ ଗଲୁ, କିଛି ପିଲା ଏକଜୁଟ ହେଲେ, ସେତେବେଳେ ଆମକୁ ପୋଲିସ ଲାଠି ଚାର୍ଜ କଲା ଏବଂ ଆମକୁ ମାରିକି ବାହାରକୁ କରିଦେଲେ, ବାହାର କରିଦେଲେ। ତ ଆମେ ଏବେ କ'ଣ କରିବୁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ ଯେ ଆମେ କର୍ଣ୍ଣାଟକ ଇଏରେ କି ଆମେ ରେଜିଷ୍ଟ୍ରେସନ କରୁଛୁ, ଆମେ ଯିବା ପାଇଁ ଏକବାର ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
କାଲି ଏଇଠି ଆମେ ଯାଇଥିଲୁ ରେଜିଷ୍ଟ୍ରେସନ କରିବା ପାଇଁ। କର୍ଣ୍ଣାଟକର ରେଜିଷ୍ଟ୍ରେସନ ଆମେ କରିଛୁ। କର୍ଣ୍ଣାଟକରେ ଆମକୁ ଏଇ ତାଙ୍କ ଗଭର୍ଣ୍ଣମେଣ୍ଟରେ ଆମେ ରେଜିଷ୍ଟ୍ରେସନ କରିଥିଲୁ ଆମେ ଘରକୁ ଯିବା ପାଇଁ। ଆଜି ଆମକୁ କହୁଛନ୍ତି କି ଆମକୁ ଛାଡ଼ିବେନି ବୋଲି।